ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
କବିତା ପଲାଇ, ବାଣପୁର।
ବାଣପୁର, ମା ଭଗବତୀଙ୍କ ସ୍ଥାନରୁ ନାଇଁ? ଅନୁଭୂତି ଟିକେ କହିବେ, ଆଜି ଆସିଛନ୍ତି ବୋଲି ଖୁସି ଲାଗିଲା। କ'ଣ ଅନୁଭୂତି ଟିକେ କହିବେ ଭକ୍ତଙ୍କୁ କହିଲେ?
ମୋ ଝିଅର କାନ କହୁଥିଲା, ସେ କାଳିଆଙ୍କ କୃପାରୁ କାନ ଟିକେ ଏବେ ଭଲ ଅଛି। ଆଉ ଟିକେ ଟିକେ କାନ ଟିକେ କହୁଛି, ସେଇଥିପାଇଁ ମୁଁ କାଳିଆଙ୍କ ପାଖକୁ ଆଜି ଆସିଛି। ଜୟ ଜଗନ୍ନାଥ।
କାନ୍ଦନ୍ତୁନି, ନ କାନ୍ଦିକି ଅନୁଭୂତି ବା ଅନୁଭବର କଥା କହିଲେ ଭଲ ଲାଗିବ। ତେଣୁ ଆପଣ କାନ୍ଦିଲେ ଝିଅର କ'ଣ ହେଇଥିଲା ଆମେ ବୁଝିପାରିଲୁନି, ଭକ୍ତ ବୁଝିପାରିଲେନି। ଆପଣଙ୍କ ଦୁଃଖ ଆପଣଙ୍କ ପାଖରେ ରହିଲା, ଫଳପ୍ରଦ କିଛି ହେବନି। କାନ୍ଦୁକୁ ବନ୍ଦ କରିକି ଭାବର ସହିତ ମହାପ୍ରଭୁଙ୍କୁ ନେଇ ଝିଅର କ'ଣ ହେଇଥିଲା, କେମିତି ଆପଣ କଷ୍ଟ ପାଇଲେ, ସେ କଥାଟି କହିଲେ।
ଝିଅ ଏଇ ଆସିଥିଲା, ପୁରୀ ଆସିଥିଲା। ପୁରୀ ଆସିକି ସମୁଦ୍ରରେ ଯେଉଁ ଗାଧେଇଲା, କାନରେ ପାଣି ପଶିଗଲା। ପାଣି ପଶିକି କାନରେ ଇନଫେକ୍ସନ୍ ହେଇଗଲା। ଚାରିଆଡ଼େ ବୁଲିଲି, ଚାରିଆଡ଼େ ବୁଲିକି ଲାଷ୍ଟ କାଳିଆଙ୍କ ପାଖରେ ଶରଣ ପଶିଲି। କାଳିଆ, ମୋ ଝିଅର କେମିତି କାନ ଟିକେ ଭଲ କରିଦିଅ। ଏବେ କାଳିଆଙ୍କ କୃପାରୁ ଟିକେ ମୋ ଝିଅର କାନ ଟିକେ ଏବେ ଭଲ ଅଛି। ଆଉ ଆସିଛି କାଳିଆଙ୍କ ପାଖକୁ, ଆଉ ଟିକେ ଟିକେ କାନ ଅଛି, ଭଲ କରିବେ କାଳିଆ।
କେଡ଼େ ବଡ଼ ଝିଅ?
22 ବର୍ଷର।
ବଡ଼ ଝିଅଟେ ସମୁଦ୍ରରେ ଗାଧଉଥିଲା ବୋଲି ମନରେ କ୍ଷୋଭ ଆସିଛି, ପ୍ରଭୁ ତୋରି କ୍ଷେତ୍ରରେ ଏ ପ୍ରକାର ଦଣ୍ଡ ମିଳିଲା।
ଆଜ୍ଞା ଆଜ୍ଞା। ସେ କାଳିଆ ହିଁ ତା କାନ କାଳିଆ ହିଁ ଭଲ କରିବ। ସେଇଥିପାଇଁ ଧାଇଁ ଆସିଛି କାଳିଆ ପାଖକୁ।
ଟିକିଏ କାନ ଟିକିଏ ହେଇଛି ବୋଲି ଏତେ କାନ୍ଦ? ଲୋକଙ୍କର କେଡ଼େ କେଡ଼େ ରୋଗ ହେଇଯାଉଛି, ସେ କାନ୍ଦୁନାହାନ୍ତି। ଜଗନ୍ନାଥଙ୍କୁ ଏତେ ଭାବପ୍ରବଣ। ଆପଣ ଝିଅର ଟିକିଏ କାନ ହେଇଛି, ପାଣି ପଶି ଯାଇଛି, କାନ ପାଚି ଯାଇଛି, ସେଥିରେ ଏତେ କାନ୍ଦ?
ଆଜ୍ଞା, ସେ କାଳିଆ ପାଖକୁ ଆସିଛି, ଆଉ ଟିକେ ଟିକେ ଅଛି, କାଳିଆ ଭଲ କରିଦେବେ, ମୋର ଦୃଢ଼ ବିଶ୍ୱାସ ଅଛି ସେ କାଳିଆ ହିଁ ଭଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଗୋଟେ ଅନୁଭୂତି କହୁନାହାନ୍ତି।
ଆଉ ଗୋଟେ ଅନୁଭୂତି, ମୁଁ ଆସିଥିଲି ପୁରୀ, ପୁରୀ ଆସିଥିଲି। ପୁରୀ ଆସିଥିଲି ଯେ ପୁରୀରେ ହଜି, ମାନେ ମୋ ଗାର୍ଡ଼ିଆନ୍ ମାନେ ଅଲଗା ହେଇଗଲେ, ମୁଁ ଅଲଗା ହେଇଗଲି, ସେ ଅଲଗା ହେଇଗଲେ। ମୁଁ ଆଉ କୁଆଡ଼େ ପାଇଲିନି। ପାଇଲିନି ଯେମିତି ମାନେ ଅଧଘଣ୍ଟା ମାନେ କାନ୍ଦିଲି, ହେ କାଳିଆ, ତୋ ପାଖକୁ ଆସିଛି, କିନ୍ତୁ ମୋ ବାବୁମାନଙ୍କୁ, ମୋ ଶାଶୁ ଶ୍ୱଶୁରଙ୍କ ସାଙ୍ଗେ ଭେଟ କରେଇ ଦିଅ। ତାପରେ ଅଧଘଣ୍ଟା ପରେ ବୁଲି ବୁଲି ତାପରେ ଅନେଇଲା ପରେ ଯାଇକି ମୋ ଘର ଲୋକକୁ ମୁଁ ଭେଟ ହେଲି। ସେ କାଳିଆ ସବୁକିଛି। ସକାଳେ ସନ୍ଧ୍ୟାରେ ଜୟ ଜଗନ୍ନାଥ ଚାନେଲ୍ ଦେଖୁଛି, ସେ କାଳିଆର ସବୁ ଅନୁଭୂତି ବି, ଆପଣଙ୍କ ଅନୁଭୂତି ବି ଦେଖୁଛି। ଆଉ ସେତିକି, ଆଉ କିଛି ନା। କାଳିଆ ହିଁ ମୋର ସବୁ କିଛି, ଆଉ କିଛି ମୋର ଦରକାର ନାହିଁ, ସେ କାଳିଆ ହିଁ ଭରସା।
ଏଟା ତୁଣ୍ଡରେ ନା ହୃଦୟରେ ଅଛି?
ହୃଦୟରେ ଅଛି, ହୃଦୟରେ, ହୃଦୟରେ ଅଛି।
ହୃଦୟରେ ଥିଲେ ଭଲ। ମୋର ସଂସାରରେ ଆଉ କିଛି ଦରକାର ନାହିଁ, କାଳିଆ ତୁ ହିଁ ଦରକାର। ଏ ଭାବ ହିଁ ନିବିଡ଼ତା ଆଣି ଦେଇଥାଏ ମହାପ୍ରଭୁଙ୍କ ପାଖରେ। ନିଅନ୍ତୁ, ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବି।